ଦିଦି, ଜଣା ନାହିଁ କି ଆଦ୍ୟା କି ଜାତ କରିଛି କେଜାଣି। ତମର ତ ସବୁ ଚାଲ ଫେଲ୍ ମାରି ଯାଉଛି, ଆଉ ଇଏ ସବୁ ଥର ଜିତି ଯାଉଛି। ନିଶ୍ଚୟ ତା ମନେ ମନେ ସିଏ ତମକୁ ଅଭିଶାପ ଦେଇଛି ଦିଦି, ସେଥିପାଇଁ ତମେ ତଳେ ପଡ଼ିଗଲ ଆଉ ତମ ପବିତ୍ର ଧାଗା ଛିଣ୍ଡିଗଲା, ତମ ପୂଜା ବି ଅଧାରେ ରହିଗଲା।
ଏବେ ମନ୍ଦିର ଭିତରକୁ ଚାଲନ୍ତୁ ମା। ଏବେ ସାବିତ୍ରୀ ବ୍ରତ ମହିମା କଥା ଶୁଣିବା ସମୟ ଆସିଗଲା। ତାପରେ ମାତା ସାବିତ୍ରୀ ଯମରାଜଙ୍କୁ କହିଲେ, ହେ ଯମରାଜ, ଯଦି ଆପଣ ମୋ ଉପରେ ସନ୍ତୁଷ୍ଟ ଅଛନ୍ତି ତାହେଲେ ମୋ ଶାଶୁ ଶ୍ୱଶୁର ଅନ୍ଧ ଅଛନ୍ତି, କୃପା କରି ଆପଣ ତାଙ୍କ ଦୃଷ୍ଟିଶକ୍ତି ଫେରାଇ ଦିଅନ୍ତୁ। ତେଣୁ ମାତା ସାବିତ୍ରୀ ମହାସତୀ ହେଇଥିବାରୁ ନିଜ ବୁଦ୍ଧି ବଳରେ ଯମରାଜକୁ ହରେଇ ତାଙ୍କ ପାଖରୁ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିପାରିଥିଲେ। ନାରୀ ନିଜ ସତୀତ୍ୱ ବଳରେ ଅସାଧ୍ୟ ସାଧନ କରିପାରେ। ଐସୁଲକ୍ଷଣୀ ସୌଭାଗ୍ୟବତୀ ଭବ।
ଏଇ ସମୟରେ କବାଟ କିଏ ନକ୍ କରୁଛି?
ରୁହ, ମୁଁ ଦେଖୁଛି। ଆରେ ଅନି, ଆନ୍ୟା, ତମେ ଦି ଜଣ ଏଇଠି? ଆରେ ଆରେ, ଥାଉ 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 ଥାଉ।
କ'ଣ କହିଲ ଦିବ୍ୟା? ଅନି ଆଉ ଆନ୍ୟା ଆସିଛନ୍ତି?
ଦେଖିଲ ତ ମାଇଁ, ଆମେ କେମିତି ତମକୁ ଚମକେଇ ଦେଲୁ।
ହଁ, ଦେଖିଲ ତ ଆଣ୍ଟି, କେତେ ବଡ଼ ସରପ୍ରାଇଜ ଆମେ ଦେଲୁ।
ଆଣ୍ଟି ନୁହେଁ ବାବା, ମାଇଁ।
ଓକେ ମାଇଁ।
ଚାଲ ଭିତରକୁ ଚାଲ।
ଆରେ ଆରେ, ହେଲା ହେଲା ହେଲା।
କେମିତି ଅଛ ମାମୁଁ?
ଟିକେ ଭଲ ଅଛ ତ?
ହୁଁ, ଟିକେ ଭଲ ଥିଲି, ହେଲେ ଏବେ ତମ ଦି ଜଣଙ୍କୁ ଦେଖିଲା ପରେ ମୁଁ ଆହୁରି ଭଲ ହେଇଗଲିଣି।